ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ଅଯୋଧ୍ୟାପୁରୀରେ ରାମ ଜନ୍ମୋତ୍ସବ ଚାଲିଛି। ବେଶ, ପ୍ରତିଦିନ ନବ ନବୋତ୍ସବ। ଏଭାବେ ଗଲା କିଛି ଦିବସ ବିତି, ଜାଣି ନ ହୁଏ କେବେ ଦିବସ ରାତି, ଦିବସ ରାତି ଜାଣି ହେଉନାହିଁ। କିଛି ଦିନ ବିତି ଯାଇଛି, ପୁଣି ଗୋଟେ ସମୟ ଆସିକରି ପହଞ୍ଚିଛି। ଏଥର ଗୋଟେ ନୂଆ ଉତ୍ସବ ହେବ, ନାମକରଣ ଉତ୍ସବ। ଏ ନାମକରଣ ଉତ୍ସବ ପାଇଁ ଆଜିକାଲି ଆମେ କ'ଣ କରୁଛୁ? ସାଧାରଣତଃ ଗୁଗୁଲ ସର୍ଚ୍ଚ କରିଦେଉଛୁ, ନାମକରଣ ୟା ସହିତ ତା ସହିତ ନାଁ ମିଶାଇ ଦେଉଛୁ, ନାଁ ଦେଇ ଦେଉଛୁ। ବାପା ମା ହିଁ ସ୍ଥିର କରିଦେଉଛନ୍ତି ନାଁ କ'ଣ ଦେବେ। କିନ୍ତୁ ଆମର ଯେଉଁ ପଦ୍ଧତି ଥିଲା, ଆମର ଯେଉଁ ଧାରା ଥିଲା, ଏଥିରେ ଗୁରୁଙ୍କୁ ଡକା ହେଉଥିଲା, କୁଳଗୁରୁଙ୍କୁ ଡକା ହେଉଥିଲା, ବ୍ରାହ୍ମଣଙ୍କୁ ଡକା ହେଉଥିଲା। ସେମାନେ ନାଁ ବାଛୁଥିଲେ, କେଉଁ ନାଁରେ ହେବ, କେଉଁ ଅକ୍ଷରରେ ହେବ, ଆଉ ସେ ନାଁର ସାର୍ଥକତା କେମିତି ହେବ, ସେ କଥା ଚିନ୍ତା କରାହେଉଥିଲା। ମଝିରେ ଯିଏ ଯାହା ପାରି ନାଁ ଦେଇଦେଲେ, ଏମିତିଆ ନାଁ ଚାଲିଲା ଯେ ବର୍ତ୍ତମାନ ଜାଣିବା କଷ୍ଟ ବେଳେବେଳେ ଯେ ଜଣକୁ ଜଣେ ଡାକୁଛନ୍ତି ସେଇଟା ତାଙ୍କ ପୁଅ ନା ଝିଅ, ସେଇଟା ଜାଣିବା କଷ୍ଟ। ଏଭଳି କି ପୁଅ ଝିଅ ନା କେଉଁ ପୋଷା ପ୍ରାଣୀ ତାହା ବି ଜାଣିବା କଷ୍ଟ, କ୍ଷମା କରିବେ ଆଜ୍ଞା। କିନ୍ତୁ ୟା ପୂର୍ବରୁ ଯେଉଁ ବି ନାଁ ଦିଆହେଉଥିଲା, ସବୁ ନାଁ ଗୁଡ଼ିକ ଯେ ସାର୍ଥକ ହେଉଥିଲା ଏମିତି ବି କଥା ନୁହେଁ। ନନା ନାଁ ଦେଲେ କୁବେର ଚରଣ, ଖାଇବାକୁ ନାହିଁ ଭାତ। ଗୋଦାବରୀଶ ମହାପାତ୍ର ଲେଖୁଛନ୍ତି, ନନା ନାଁ ଦେଲେ କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂତି କୁମାର ନାଁଟାରି ଯାହାର, ଘରେ ନାହିଁ ତାର ଛାତ। ଯାହା ନାଁ ଭୂତି କୁମାର ତା ଘରେ ଛାତ ନାହିଁ, ଯାହା ନାଁ କୁବେର ଚରଣ ତା ଘରେ ଭାତ ନାହିଁ। ଭିକାରୀ ଚରଣ ଉଆସରେ ରହେ, ଭିକାରୀ ଚରଣ ଉଆସରେ ରହେ, ଧନର କଳନା ନାହିଁ, ଅତି ଉଦ୍ଧତ କଥା ମାନ ଯାର ବିଷୟ କୁମାର ସେଇ। କହିଲେ ଯାହା ନାଁ ହେଉଛି ଭିକାରୀ ଚରଣ, ସେ ଉଆସରେ ରହୁଛି, ତା ଧନର କଳନା ନାହିଁ। ଆଉ ଯାହାର ଉଦ୍ଧତ କଥା ତା ନାଁ ହେଉଛି ବିଷୟ କୁମାର। ଅତି କୃପଣ ଖାଏ ନାହିଁ ନିଜେ, ନା ତାର ଦୀନ ବନ୍ଧୁ, ପାଷାଣଠୁ ଯିଏ ଅତୀବ କଠିନ, ନା ତାର କୃପା ସିନ୍ଧୁ। ବିଚିତ୍ର କଥା ଦେଖନ୍ତୁ, ଯିଏ କୃପଣ ନିଜେ ଗଣ୍ଡେ ଖାଉନାହିଁ, ସେ କୁଆଡ଼େ ଦୀନବନ୍ଧୁ, ସେ ଦରିଦ୍ରକୁ ଖାଇବାକୁ ଦେବ। ପାଷାଣଠୁ ଯିଏ ଅଧିକ କଠିନ, ନା ତାର କୃପା ସିନ୍ଧୁ, ଯିଏ ପଥରଠୁ ବି କଠିନ, ସେ କୁଆଡ଼େ କୃପା ସାଗର, ତା ନା କୃପା ସିନ୍ଧୁ। ସବୁ ଓଲଟା କଥା। ସେ ଓଲଟା କଥାଟା ଶେଷରେ ସେ କହୁଛନ୍ତି, କହିଲେ ନାମ କୀର୍ତ୍ତନେ ଲାଭ ନାହିଁ ଭାଇ, ସବୁ ଗୁଡ଼ା ଏବେ ଭୁଲ। ନାମ କୀର୍ତ୍ତନେ ଲାଭ ନାହିଁ ଭାଇ, ସବୁ ଗୁଡ଼ା ଏବେ ଭୁଲ, ଯାହାର ଯା ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଯେମିତିଆ ଶ୍ରୀଚରଣ ନା
ଯାହାର ନେତ୍ର ନାହିଁ,
ଯାହାର ନେତ୍ର ନାହିଁ ତା ନା ପଦ୍ମଲୋଚନ ଇତ୍ୟାଦି ଇତ୍ୟାଦି। କିନ୍ତୁ ଶ୍ରୀଚରଣ, ତମେ ପ୍ରଭୁଙ୍କ ଶ୍ରୀଚରଣରେ ଅଛ, ଅର୍ପିତା, ପ୍ରଭୁଙ୍କ ପ୍ରତି ଅର୍ପିତ, ଇଏ ବଡ଼ କଥା। ମୋ ନାଁ ଜ୍ଞାନ, କିନ୍ତୁ ଜ୍ଞାନ ନାହିଁ ଆଜ୍ଞା, ଜ୍ଞାନରେ କେବଳ ଆନନ୍ଦ ଅଛି। ମୁଁ ପୁରା ନାଁଟା ଜ୍ଞାନାନନ୍ଦ ହୋତା, ମୁଁ ଜ୍ଞାନ ହୋତା କରିଛି। ତ ବର୍ତ୍ତମାନ ଚାରିଜଣଙ୍କ ନାମକରଣ ହେବ। ଚାରି ପୁତ୍ରଙ୍କର, କୌଶଲ୍ୟାଙ୍କର ଏକ ପୁତ୍ର, କୈକେୟୀଙ୍କର ଏକ ପୁତ୍ର ଏବଂ ସୁମିତ୍ରାଙ୍କର ଦୁଇ ପୁତ୍ର। ସେ ନାମକରଣ କେମିତି କେମିତି ହେଉଛି ଗୀତରେ ଗୀତରେ ବର୍ଣ୍ଣନା କରିବେ ଶ୍ରୀଚରଣ ଆଉ ଅର୍ପିତା।
ମୁନି ପଦ ବନ୍ଦନା କଲେ ରାଜନ, ନିବେଦିଲେ କରନ୍ତେ ନାମକରଣ।
ଅନେକ ଅନୁପମ ଯାହାଙ୍କ ନାମ, ମୋମତି ଅନୁରୂପ ଶୁଣ ରାଜନ।
ତ୍ରିଲୋକେ ସୁଖ ଦିଏ ଯା କୃପା ବିନ୍ଦୁ, ସକଳ ସୁଖ ରାଶି ଆନନ୍ଦ ସିନ୍ଧୁ।
ଅଖିଳ ବ୍ରହ୍ମାଣ୍ଡର ଶାନ୍ତିଦାୟକ, ନାମଟି ରାମ ରଘୁକୁଳ ତିଳକ।
ସଦା ବିଶ୍ୱ ଭରଣ ପୋଷଣେ ରତ, ହେତୁ ଦ୍ୱିତୀୟ ପୁତ୍ର ନାମ ଭରତ।
ନାମ ସ୍ମରଣେ ଯାର ଶତ୍ରୁ ନାଶନ, ବେଦେ ପ୍ରସିଦ୍ଧ ନାମ ହେଲା ଶତ୍ରୁଘ୍ନ।
ଶ୍ରୀରାମ ପ୍ରିୟ ଅତି ଶୁଭ ଲକ୍ଷଣ, ଅତି ଉତ୍ତମ ନାମ ତାଙ୍କ ଲକ୍ଷ୍ମଣ।
ଏହି ଭାବେ ବଶିଷ୍ଠ ମନେ ବିଚାରି, କହନ୍ତି ଚାରି ବେଦ ତତ୍ତ୍ୱ ଯେପରି।
କହନ୍ତି ଚାରି ବେଦ ତତ୍ତ୍ୱ ଯେପରି, ଏହି ଭାବେ ବଶିଷ୍ଠ ମନେ ବିଚାରି।
କହନ୍ତି।
ଚାରି ବେଦ ତତ୍ତ୍ୱ ଯେପରି, ଏ ଚାରି ଜଣଙ୍କ ନାଁକୁ ବଶିଷ୍ଠ କହୁଛନ୍ତି, ଚାରି ପୁତ୍ରଙ୍କ ନାମ ଯେମିତି ଚାରି ବେଦର ତତ୍ତ୍ୱ ସେଭଳିଆ ପ୍ରକାଶ କରୁଛନ୍ତି। କହିଲେ ପ୍ରଥମ ପୁତ୍ର ହେଉଛନ୍ତି ରାମ, ରମୟତି ରାମ, ଯିଏ ସବୁକୁ ରମଣୀୟ କରିଦିଅନ୍ତି ସେ ହେଉଛନ୍ତି ରାମ। ଅଯୋଧ୍ୟାରେ ଜନ୍ମ ହେଲେ, ଅଯୋଧ୍ୟା ରମଣୀୟ ହେଇଗଲା। ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଗଲେ, ଆଶ୍ରମ ରମଣୀୟ ହେଇଗଲା। ଯେଉଁଠି ଶିଳା ହେଇକି ଅହଲ୍ୟା ପଡ଼ିଥିଲେ ସେ ସ୍ଥାନ ରମଣୀୟ ହେଇଗଲା। ଜନକପୁର ଗଲେ, ସେ ରମଣୀୟ ହେଇଗଲା। ଦଣ୍ଡକ ବନକୁ ରାମ ରମଣୀୟ କଲେ, ଅସଂଖ୍ୟ ମନକୁ ନାମ ରମଣୀୟ କଲା, ତେଣୁ ସେ ହେଉଛନ୍ତି ରାମ। ଆଉ ଲକ୍ଷ୍ମଣ ଯିଏ ହେଉଛନ୍ତି ଉତ୍ତମ ଲକ୍ଷଣଯୁକ୍ତ, ସେ ହେଉଛନ୍ତି ଲକ୍ଷଣ। ଭରଣ ପୋଷଣରେ ଯିଏ ରତ ସେ ହେଉଛନ୍ତି ଭରତ। ଆଉ ଶତ୍ରୁଘ୍ନ, ଶତ୍ରୁକୁ ଯିଏ ନାଶନ କରନ୍ତି ସେ ହେଉଛନ୍ତି ଶତ୍ରୁଘ୍ନ। ଯେଉଁମାନେ ଯେଉଁ ନାଁ ପାଇଛନ୍ତି ସେମାନେ ତାଙ୍କ ନାଁକୁ ସାର୍ଥକ କରିଛନ୍ତି, ଏକଥା ରାମାୟଣରେ ପ୍ରମାଣ ଅଛି। ସେଥିପାଇଁ କେବଳ ନାମ ଦେଇଦେଲେ ଚଳିବ ନାହିଁ, ତାଙ୍କୁ ସେଇ ସଂସ୍କାର ଦେବାକୁ ପଡ଼ିବ। ଆଉ ସେ ସଂସ୍କାର ଦେବା ଦାୟିତ୍ୱ ବଶିଷ୍ଠଙ୍କର ଥିଲା। ସେ ସଂସ୍କାର ଦେବା ଦାୟିତ୍ୱ ପରେ ବିଶ୍ୱାମିତ୍ରଙ୍କୁ ନେଇଛନ୍ତି। ଏ ନାମର ଗୋଟେ ବିଶେଷ ଭୂମିକା ଅଛି। ଆମେ ଗୋଟେ ଜାଗାରେ ସମସ୍ତେ ମନେ କରନ୍ତୁ ଶୋଇଛେ, ଆରେ ଉଠିଲ, କେହି ଉଠିବେ ନାହିଁ। କହିବ ଶ୍ରୀଚରଣ ଉଠିଲ, ସାଙ୍ଗେ ସାଙ୍ଗେ ନିଦ୍ରାବସ୍ଥାରେ ନିଜ ନାଁଟା କେମିତି ମନେ ପଡ଼ିଲା ଆଜ୍ଞା? ନାଁର ଭୂମିକା ଅଛି। ନାମର ମାହାତ୍ମ୍ୟ ଗୋସ୍ୱାମୀ ତୁଳସୀ ଦାସ ବିଭିନ୍ନ ପ୍ରକାରରେ କହିକିରି ଯାଇଛନ୍ତି ନାମ ମହିମାରେ। ଆଉ ଏ ନାମର ବିଶେଷ ମହିମା ଅଛି। ସେଇଥିପାଇଁ ତ ଯେଉଁ ରାମ ସବୁଦିନ ମ୍ୟୁଜିକ୍ ନ ଶୁଣିଲେ ଉଠୁନଥିଲେ। ରାଜା ଘରେ ଜନ୍ମ ହେଇଥିଲେ ନା, ମ୍ୟୁଜିକ୍ ଶୁଣୁଥିବେ, ସକାଳୁ ଉଠୁଥିବେ, ମୋବାଇଲ ନଥିବ ତମ ଭଳିଆ, ମୋବାଇଲରେ ଆଲାର୍ମ ଦେଉନଥିବେ, ସ୍ନୁଜର ଲଗାଉନଥିବେ, କିନ୍ତୁ ସେ ଋଷିଙ୍କ ବାଣୀ ଶୁଣିକି ଉଠୁଥିଲେ। ସକାଳୁ ସକାଳୁ ବିଶ୍ୱାମିତ୍ର ଡାକୁଥିଲେ, କୌଶଲ୍ୟା ସୁପ୍ରଜା ରାମ ପୂର୍ବ ସନ୍ଧ୍ୟା ପ୍ରବର୍ତ୍ତତେ, ଉତିଷ୍ଠ ନରଶାର୍ଦୁଲ କର୍ତ୍ତବ୍ୟମ ଦୈବମାଧିକମ୍। କହିଲେ ହେ ରାମ, ହେ ନରଶାର୍ଦୁଳ, ତମେ ଉଠ, ତମ କର୍ତ୍ତବ୍ୟ କର। ସେତେବେଳେ ରାମ ଉଠୁଥିଲେ ନାମର ସମ୍ବୋଧନ ଯୋଗୁଁ। ନାମର ମାହାତ୍ମ୍ୟ ଅଛି ଆଜ୍ଞା। ନାମକୁ ବାଛି ବିଚାରିକି ଦେବାକୁ ଉଚିତ। ନାମ ଦେଇଦେବା ବଡ଼ କଥା ନୁହେଁ, ନାମ ସହିତ ସେ ସଂସ୍କାର ବି ଦେବା ନିହାତି ଜରୁରୀ। ଯେଉଁ କଥା ରାମ ଜନ୍ମରେ ଗୁରୁ ବଶିଷ୍ଠ ଆସିକି କରିଛନ୍ତି। ଜୟ ଶ୍ରୀରାମ। ରାମ ଅଯୋଧ୍ୟାରେ ଜନ୍ମ ହେଇଛନ୍ତି, ତାଙ୍କର ବାତ୍ସଲ୍ୟ ରସ ସମସ୍ତେ ପାନ କରୁଛନ୍ତି। ଇଏ ହେଉଛି ସୌଭାଗ୍ୟର କଥା ଅଯୋଧ୍ୟା ନଗରବାସୀଙ୍କର। ସେମାନେ କୃତ୍ୟକୃତ୍ୟ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଏ ରାମଙ୍କର ବାତ୍ସଲ୍ୟ ରସକୁ ଆଗକୁ ବଢ଼େଇ ନେବା ପାଇଁ ଶ୍ରୀଚରଣ ଅର୍ପିତା।
ମୁନିଙ୍କ ଧନ ଭକ୍ତ ଜନ ସର୍ବସ୍ୱ, ଭୁଞ୍ଜାଉଛନ୍ତି ସୁଖେ ବାତ୍ସଲ୍ୟ ରସ।
ପ୍ରଭୁ ବିଚାରି ସଦା ସୌମିତ୍ରୀ ରଥି, ବାଳୁତ କାଳୁ ରାମ ପଦେ ଭକତି।
ସେହି ଭାବେ ଭରତ ଶତ୍ରୁଘ୍ନ ମଧ୍ୟେ, ସ୍ୱାମୀ ସେବକ ଭାବ ସର୍ବଦା ହୃଦେ।
ଶ୍ୟାମ ଗୌର ସୁନ୍ଦର ଏ ଦୁଇ ଯୋଡ଼ି, ଦେଖି ନଜର କାର ନ ଯାଉ ପଡ଼ି।
କୁଟା ଛିଣ୍ଡାଉଥାନ୍ତି ସକଳ ମାତା, କୋଳେ ହସୁଥାନ୍ତି ସେ ଚାରି ଭ୍ରାତା।
ସକଳେ ଶୀଳ ରୂପ ଗୁଣର ଧାମ, ତଥାପି ତାଙ୍କ ମଧ୍ୟେ ଶ୍ରେଷ୍ଠ ଶ୍ରୀରାମ।
ସକଳେ ଶୀଳ ରୂପ ଗୁଣର ଧାମ, ତଥାପି ତାଙ୍କ ମଧ୍ୟେ ଶ୍ରେଷ୍ଠ ଶ୍ରୀରାମ, ତଥାପି ତାଙ୍କ ମଧ୍ୟେ ଶ୍ରେଷ୍ଠ ଶ୍ରୀରାମ।
ମୁନିଙ୍କ ଧନ ଭକ୍ତ ଜନ ସର୍ବସ୍ୱ, ଭୁଞ୍ଜାଉଛନ୍ତି ସୁଖେ ବାତ୍ସଲ୍ୟ ରସ। ସମସ୍ତଙ୍କୁ ବାତ୍ସଲ୍ୟ ରସ ସେ ପାନ କରାଉଛନ୍ତି। ସମସ୍ତେ ବାତ୍ସଲ୍ୟ ରସ ପାନ କରିକି ମୁଗ୍ଧ ହେଉଛନ୍ତି। ଆଉ ସେମାନଙ୍କ ଭିତରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଉଛି ଦେଖନ୍ତୁ। ରାମଙ୍କ ସବୁବେଳେ ଅନୁଗାମୀ ହେଉଛନ୍ତି ଲକ୍ଷ୍ମଣ। ରାମ କୌଶଲ୍ୟାନନ୍ଦନ, ଲକ୍ଷ୍ମଣ ହେଉଛନ୍ତି ସୁମିତ୍ରାନନ୍ଦନ। ରାମଙ୍କର ସବୁବେଳେ ସେବକ ହେଉଛନ୍ତି ଲକ୍ଷ୍ମଣ। ଆଉ ଗୋଟେ ସୁମିତ୍ରାନନ୍ଦନ ହେଉଛନ୍ତି ଶତ୍ରୁଘ୍ନ, ସେ ସବୁବେଳେ ଭରତଙ୍କ ଅନୁଗାମୀ। ବିଚିତ୍ର କଥା ଆଜ୍ଞା, ୟାକୁ କୁହାଯାଏ ସ୍ନେହ ସମ୍ପ୍ରୀତି। ଆମ ଘରେ ଆମେ ଆମ ପରିବାରକୁ ଆସିବା, ରାମ ପରିବାରରୁ ଏବେ ଆମ ପରିବାରକୁ ଆସିବା। ଆମ ପରିବାରରେ ଆମେ କ'ଣ ଦେଖେ? ଏ ଭାଇର ଦୁଇଟା ପିଲା, ସେ ଭାଇର ଗୋଟେ ପିଲା, ସେ ଭାଇର ଗୋଟେ ପିଲା, ମାନେ ଏଇ ଯାର ଦୁଇଟି ପିଲା, ସେଇ ଯାର ଗୋଟେ ପିଲା, ସେଇ ଯାର ଗୋଟେ ପିଲା। ଏଇ ଦୁଇ ଜଣ ଯେତେବେଳେ ସେ ପାଖରୁ ସେ ପେଁକାଳିଟେ ବଜେଇ ଦେଲା, ଏମାନେ ଉଣ୍ଡିବାକୁ ଯାଉଥିବେ, ମା ଟାଣି ନେବେ ତାକୁ ଭିତରକୁ, ଏ ସିଆଡ଼େ କାହିଁ ଯାଉଛୁ, ତୁ ତ ଭାଇ ସାଙ୍ଗେ ଖେଳ। କି ବିଚାର ଆଜ୍ଞା! ଲକ୍ଷ୍ମଣ ଶତ୍ରୁଘ୍ନ ଦୁଇ ଭାଇ ଏକାଠି ଖେଳି ପାରିଥାନ୍ତେ, କିନ୍ତୁ ସେମାନେ ଯାଉଛନ୍ତି ଜଣେ ରାମଙ୍କ ପଛରେ, ଜଣେ ଭରତଙ୍କ ପଛରେ, କାରଣ ମା ମାନଙ୍କ ଭିତରେ ସେ ଭେଦଭାବ ନାହିଁ। ଆପଣ ଜାଣିଛନ୍ତି, କୈକେୟୀଙ୍କୁ ଗୋଟେ କନକ ଭବନ ମିଳିଥିଲା, ଯେଉଁଟା ଦଶରଥ ତାଙ୍କୁ ଦେଇଥିଲେ। ସେ ସବୁବେଳେ କନକ ଭବନରେ ରହିଥାନ୍ତେ ଅଲଗା। ଆଜିକାଲି ତ ଏକାଠି ଦେଲେ ବି ଆମେ ଅଲଗା ଘର କରିଦେଉଛୁ, ମଝିରେ ବାଉଣ୍ଡରୀଟେ ପକାଇ ଦେଉଛୁ। ତାଙ୍କୁ ପୁରା ଅଲଗା ଦିଆହେଇଥିଲା, ସେ କିନ୍ତୁ ଛାଡ଼ିକିରି ତାକୁ ଆସିଛନ୍ତି, ଅନ୍ୟ ରାଣୀମାନଙ୍କ ସହିତ ମିଶିକିରି ମୁଁ ରହିବି। ଇଏ ହେଉଛି କୈକେୟୀଙ୍କ ବଡ଼ପଣ। କୈକେୟୀ ନିଜେ ଯେହେତୁ ରାମଙ୍କୁ ଶ୍ରଦ୍ଧା କରୁଛନ୍ତି, ନିଜେ ଲକ୍ଷ୍ମଣଙ୍କୁ ଶ୍ରଦ୍ଧା କରୁଛନ୍ତି, ସେଟା ଶତ୍ରୁଘ୍ନକୁ ଶ୍ରଦ୍ଧା କରୁଛନ୍ତି, ସେଠି ସୁମିତ୍ରା ଦେଖୁଛନ୍ତି ଯେ କୈକେୟୀଙ୍କ ପୁଅ ପ୍ରତି ମୋ ପିଲା ବି ସେତିକି ଶ୍ରଦ୍ଧା କରିବା ଦରକାର। ଇଏ ହେଉଛି ପରିବାର। କୁହାଯାଏ, दुश्मनों से नायक लड़ लेते हैं, अपनों से नालायक लड़ते हैं। ନିଜ ଲୋକ ସାଙ୍ଗେ କିଏ ଲଢ଼େ ଆଜ୍ଞା? ନାଲାୟକ ଯେଉଁମାନେ, ସେମାନେ ନିଜ ଲୋକ ସାଙ୍ଗେ ଲଢ଼ନ୍ତି। ଏମାନେ ହେଉଛନ୍ତି ନାୟକ, ଚାରି ଗୁଣ ସାଗର, ଚାରି ନାୟକ। ଏମାନେ ହେଉଛନ୍ତି ଚାରି ଜଣ ହେଉଛନ୍ତି ଗୁଣ ସାଗର, ଚାରି ଜଣ ହେଉଛନ୍ତି ଶ୍ରେଷ୍ଠ ନାଗର। ଏମାନଙ୍କ ପାଖରେ ଶ୍ରେଷ୍ଠ ନାଗରର ସବୁ ଗୁଣ ଯାକ ଅଛି। ସବୁବେଳେ ରାମଙ୍କ ପଛେ ପଛେ ଲକ୍ଷ୍ମଣ ଅଛନ୍ତି, ଆଉ ଭରତଙ୍କ ପଛେ ପଛେ ଶତ୍ରୁଘ୍ନ ଅଛନ୍ତି। ଆଉ ରାମ ଲକ୍ଷ୍ମଣଙ୍କର ଯୋଡ଼ି ହେଉଛି ଶ୍ୟାମଳ ଆଉ ଗୌର ଯୋଡ଼ି, ଆଉ ଭରତ ଶତ୍ରୁଘ୍ନଙ୍କର ଯୋଡ଼ି ହେଉଛି ଶ୍ୟାମଳ ଆଉ ଗୌର ଯୋଡ଼ି। କାରଣ ଏ ଦୁଇ ଜଣ ଯାଆଁଳା, ସୌମିତ୍ରୀ ରଥୀ ଦୁଇ ଜଣ ଯାକ, ଲକ୍ଷ୍ମଣ ଶତ୍ରୁଘ୍ନ। ଯଦିଓ ଶତ୍ରୁଘ୍ନଙ୍କର ନାଁ ସୌମିତ୍ରୀ ରଥୀ ଭାବରେ ବିଶେଷ ଭାବରେ ପ୍ରଚଳିତ ନୁହେଁ, ସେ ଯେହେତୁ ସୁମିତ୍ରା ନନ୍ଦନ, ସେ ବି ସୌମିତ୍ରୀ। ଏ ଦୁଇ ସୌମିତ୍ରୀ ଏକା ଭଳିଆ ଦେଖାଯାଉଛନ୍ତି। ଇଏ ରାମଙ୍କ ପଛେ ପଛେ, ସେ
ଜଣେ ସୌମିତ୍ରୀ ଭରତଙ୍କ ପଛେ।
ଭରତଙ୍କ ପଛେ ପଛେ। ଇଏ ହେଉଛି ବିଶେଷତ୍ୱ। ୟାକୁ କୁହାଯାଏ ପରିବାର। ପରିବାର ଭିତରେ ଆମେ ଯଦି ସ୍ନେହକୁ ବାନ୍ଧିକି ନ ରଖିବା, ତାହେଲେ ଏ ସ୍ନେହ ଟିକକ ରହିବ ନାହିଁ। ପୁଣି କ'ଣ ବର୍ଣ୍ଣନା କରୁଛନ୍ତି ଯେ ସବୁ ମା ମାନେ କୁଟା ଛିଣ୍ଡଉଛନ୍ତି। କୁଟା ଛିଣ୍ଡେଇବା ମାନେ ଟିକେ ଛେପଜ ପକାଇ ଦିଅନ୍ତି। ଆମର ଏଠି ସେ ପରମ୍ପରା ନାହିଁ। ଆମର କ'ଣ କରାଯାଏ, ଗୋଟେ ଟୀକା ଦେଇ ଦିଆଯାଏ, ଗୋଟେ କଳା ଟୀକା ବଡ଼ କିରି ମାରି ଦିଆଯାଇଥିବ, ସେଥିରେ କାହାର ଦୃଷ୍ଟି ପଡ଼ିବ ନାହିଁ। ଏଭଳିକି ଆମେ ଦେଖିଛୁ ଜେଜେମା ମାନେ ଯଦି କଳା ଟୀକା ନ ପାଇଲେ ନା, ଗୋଟେ ଗୋବର ଆଣିକି ମୁଣ୍ଡରେ ମାରିଦିଅନ୍ତି।
କିଏ କୁଟା ବି ବାନ୍ଧିବାରେ ଆମେ ବି ଦେଖିଛୁ।
କୁଟା ବାନ୍ଧିବାର କୋଉଠି କ'ଣ ପ୍ରଥା ପ୍ରଚଳିତ ଅଛି। ଏ ସବୁ ସ୍ଥାନକ୍ରମରେ ସମସ୍ତେ ଅଲଗା ଅଲଗା ରାମାୟଣ ଲେଖିଛନ୍ତି। ଆମର ଏଠି ଟୀକା ମାରି ଦିଆଯାଏ। ଆଉ ସେ ପିଲାଟା ଗୋରା ହେଇଥିଲେ ବି ତାକୁ ଗୋଟେ କଳା ଟୀକା, ଆଉ ଯଦି ପ୍ରଚଣ୍ଡ କଳା ବି ହେଇଥିବ ନା, ଶ୍ରୀଚରଣକୁ ବି ଗୋଟେ କଳା ଟୀକା।
ଗୋରା ଟୀକା।
ନା, କଳା ଟୀକା, ସମସ୍ତଙ୍କୁ କଳା ଟୀକା। ଇଏ ହେଉଛି କାହାର ଦୃଷ୍ଟି ନ ପଡ଼ୁ। ସବୁଠୁ ବଡ଼ କଥା ଶ୍ରୀଚରଣ ବାବୁ, କଳା ହଉ ଗୋରା ହଉ, ମା ଆଖିରେ ନା ସମସ୍ତେ ସମାନ। ମା ଭାବେ ଯେ ପୃଥିବୀର ସବୁଠୁ ସୁନ୍ଦର ହେଉଛି ମୋ ପୁଅ। ଯାହା ରାମଙ୍କ ମା କୌଶଲ୍ୟା ଭାବୁଥିଲେ, ଯାହା ଭରତଙ୍କ ମା କୈକେୟୀ ଭାବୁଥିଲେ, ଯାହା ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ମା ସୁମିତ୍ରା ଭାବୁଥିଲେ, ତାହା ଶ୍ରୀଚରଣଙ୍କ ମା ବି ଭାବନ୍ତି, ତାହା ମୋ ମା ବି ଭାବନ୍ତି, ତାହା ଅର୍ପିତାଙ୍କ ମା ବି ଭାବନ୍ତି, ତାହା ଛବି ଭାଇର ଭାଇଙ୍କ ମା ବି ଭାବନ୍ତି। ମା ଆଖିରେ ସବୁ ପୁଅ ସମାନ, ସବୁଠୁ ସୁନ୍ଦର ତା ପୁଅ। ଗୋଟେ ଘଟଣା ଯେ ଥରେ ରାଜାଙ୍କ ଘରକୁ ଗୋଟେ ଭିକାରୁଣୀ ଆସିଥିଲା। ରାଜା ସେତେବେଳେ ବାହାରେ ଲନ୍ରେ ବସିଛନ୍ତି, ସିଂହାସନଟା ପକେଇକରି ଆରାମରେ ବସିଛନ୍ତି। ଭିକାରୁଣୀ ଗଲା, ମଣିମାଙ୍କୁ ଦଣ୍ଡବତ ହେଲା। ତାପରେ ମଣିମା ଆଦେଶ ଦେଲେ, ତାକୁ କ'ଣ ଗୋଟେ ଦେଇଦିଅ। ଜଣେ ଗଲା ଆଣିବା ପାଇଁ। ଇଏ ସେତେବେଳେ ରାଜାଙ୍କର ଯେଉଁ ପୁଅ ସେଠି ଖେଳୁଥିଲା, ତାକୁ ବୁଲି ବୁଲିକରି ଅନଉଥିଲା। ୟାକୁ ପଚାରିଲେ, କ'ଣ ଅନଉଛ? କହିଲା, ଆଜ୍ଞା, ଆପଣଙ୍କ ପୁଅକୁ ଦେଖୁଥିଲି, ଇଏ ରାଜକୁମାର ନା? ସେ କହିଲା, ହଁ। ଇଏ ସେମିତି ଅନେଇଛି ବାରମ୍ବାର ତାକୁ। କହିଲେ, ସବୁଠୁ ସୁନ୍ଦର ନା ମୋ ପୁଅ? କହିଲେ, ହଁ। କହିଲା, ମୋ ପୁଅଠୁ ଆଉ ସୁନ୍ଦର ଏ ନଗରରେ କେଉଁଠି ଅଛନ୍ତି, ଏ ରାଜ୍ୟରେ କେଉଁଠି ଅଛନ୍ତି, କେବେ ଦେଖିଛୁ? ରାଜାର ଗୋଟେ ଅହଙ୍କାର ଅଛି।
ରାଜକୁମାର ସହଜେ।
ରାଜକୁମାର ସେ। ତାପରେ ସେ କହିଲା, ନାଇଁ ଆଜ୍ଞା, ଦେଖିଦେ। କହିଲା, ଦେଖିନାହୁଁ ନା, ଯାଇକି ଦେଖିକି ଆସିବୁ, 15 ଦିନ ପରେ ଦେଖିକି ଆସିବୁ। ଯଦି କେଉଁଠି ପାଉ ମୋତେ ଆସିକି କହିବୁ, ଆଉ ମୁଁ ଭିକକୁ 1000 ଗୁଣା ବଢ଼େଇ ଦେବି, ତୋତେ ସ୍ୱର୍ଣ୍ଣ ମୁଦ୍ରା ଦେବି। ଇଏ 15 ଦିନ ପରେ ଭିକାରୁଣୀ ଫେରିଲା। ଭିକାରୁଣୀ ଯେତେବେଳେ ଫେରିଛି, ରାଜା ତାକୁ ପଚାରିଛନ୍ତି, କେଉଁ ନଗରରେ ବୁଲିଲୁ, ରାଜ୍ୟ ସାରା ବୁଲିଲୁ? କହିଲା, ହଁ, ସବୁଆଡ଼େ ବୁଲିଲି। କହିଲା, ମୋ ପୁଅଠୁ ସୁନ୍ଦର ପୁଅ କେଉଁଠି ଦେଖିଲୁ? ସେ କହିଲା, ନାଇଁ ମଣିମା, ମୁଁ କେଉଁଠି ଦେଖି ନାହିଁ। କହିଲା, କେଉଁଠି ଦେଖିଲୁ ନା? ସେ କହୁଥିଲି ନା, କେଉଁଠି ଗୋଟେ ଜାଗାରେ ବି ଦେଖିନୁ? କହିଲା, ଖାଲି ଗୋଟେ ଜାଗାରେ ଦେଖିଲି ମଣିମା। କହିଲା, କେଉଁଠି? କହିଲା, ମୋ କୋଳରେ ଯେଉଁ ପୁଅଟାକୁ ଧରିଛି ସେ ହେଉଛି ସବୁଠୁ ସୁନ୍ଦର। ରାଜା ରାଗିଗଲେ। କହିଲା, ମଣିମା, ରାଗନ୍ତୁ ନାହିଁ, ଥରେ ମାର ଆଖି ନେଇକି ଦେଖନ୍ତୁ। ମାର ଆଖି ନେଇକି ଯଦି ଯେଉଁ ଛୁଆକୁ ଦେଖିବେ, ସେ ଛୁଆ ହେଉଛି ଦିବ୍ୟ, ସେ ଛୁଆ ହେଉଛି ସୁନ୍ଦର, ସେ ଛୁଆ ହେଉଛି ଭବ୍ୟ। ଇଏ ହେଉଛି ମାର ଆଖି। ଏ ମାର ଆଖି ନେଇକରି ଆଜ୍ଞା ସବୁବେଳେ ଶିଶୁକୁ ଦେଖନ୍ତୁ, ସବୁ ଶିଶୁ ଆପଣଙ୍କୁ ରାମ ଭଳିଆ ଦେଖାଯିବେ। चंदन है इस देश की माटी, तपोभूमि हर ग्राम है, हर बाला देवी की प्रतिमा, बच्चा बच्चा राम है। ଜୟ ଶ୍ରୀରାମ। ଚାରି ଭାଇଙ୍କ ଭାବ କଥା କହୁଥିଲେ। ଚାରି ଭାଇ ସୁନ୍ଦର, ଚାରି ଭାଇ ବିନମ୍ର, ଚାରି ଭାଇ ଦେଖିବାକୁ ଯେମିତି, ତାଙ୍କର ଚରିତ୍ର ଯେମିତି, ତାଙ୍କ ଚିତ୍ର ସେମିତି। ତଥାପି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ତାଙ୍କ ମଧ୍ୟରେ ରାମ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବସୁନ୍ଦର। ସକଳେ ଶୀଳ ରୂପ ଗୁଣର ଧାମ, ତାଙ୍କ ମଧ୍ୟରେ କିନ୍ତୁ ଶ୍ରେଷ୍ଠ ଶ୍ରୀରାମ। ରାମଙ୍କର କେବଳ ଚିତ୍ର ସୁନ୍ଦର ନୁହେଁ, ରାମଙ୍କର ଚରିତ୍ର ବି ସୁନ୍ଦର। ରାମ ଅତି ବିଚିତ୍ର। ରାମଙ୍କର ଗୁଣ ବର୍ଣ୍ଣନା କଲେ ସରିବ ନାହିଁ, ରାମଙ୍କର ରୂପ ବର୍ଣ୍ଣନା କଲେ ସରିବ ନାହିଁ। ତଥାପି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ରାମଙ୍କ ରୂପ ଏଇଭଳି ଯେ କେଉଁ କବି ଦୁନିଆରେ ନାହିଁ ଯିଏ ରାମଙ୍କର ରୂପ ବର୍ଣ୍ଣନା ନ କରିକି ରହିଛି। ମୁଁ ବା କେମିତି ରହିଥାନ୍ତି? ସେ କ'ଣ ବର୍ଣ୍ଣନା କରୁଛନ୍ତି ଆଗକୁ ଆଗକୁ, ଶ୍ରୀଚରଣ ଅର୍ପିତା।
ସର୍ବବ୍ୟାପକ ହର୍ଷ ଶୋକ ରହିତ, ପ୍ରେମେ କୌଶଲ୍ୟା କୋଳେ ହୋଇ ମଣ୍ଡିତ।
କୋଟି କାମକୁ ନିନ୍ଦେ ଶ୍ୟାମ ଶରୀର, ନୀଳ କମଳ ବା ମେଘ ଗମ୍ଭୀର।
ଚରଣ କମଳରେ ନଖର ଜ୍ୟୋତି, ଭକ୍ତ କମଳେ ଅବା ଝଟକେ ମୋତି।
ତଳିପା ବଜ୍ର ଧ୍ୱଜା ଅଙ୍କୁଶ ଚିହ୍ନ, ନୂପୁର ଧ୍ୱନି ମୋହେ ମୁନିଙ୍କ ମୋହନ।
କଟି କିଙ୍କଣି ଉଦରରେ ତ୍ରିବଳି, ନାଭିର ଗଭୀରତା କେ ପାରେ କଳି।
ବିଶାଳ ଭୁଜ ଆଭୂଷଣେ ଶୋଭିତ, ବ୍ୟାଘ୍ର ନଖ ଭୂଷଣେ ହୃଦ ମଣ୍ଡିତ।
ବିଶାଳ ଭୁଜ ଆଭୂଷଣେ ଶୋଭିତ, ବ୍ୟାଘ୍ର ନଖ ଭୂଷଣେ ହୃଦେ ମଣ୍ଡିତ।
ଆହା, କି ସୁନ୍ଦର ବର୍ଣ୍ଣନା! ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ରାମ ପିଲାବେଳୁ ହର୍ଷ ଆଉ ଶୋକ ରହିତ, ହର୍ଷ ରହିତ ବି ଶୋକ ରହିତ ବି, ତାଙ୍କର ଦୁଃଖ ନାହିଁ କି ସୁଖ ନାହିଁ, ସେ ନିର୍ଲିପ୍ତ ଭାବ। ଆମେ ମୂଳରୁ କଥା ହେଉଥିଲେ ଯେ 9 କେ 9, 9 2 ଗୁଣେ 18, 9 ତିରି 27, 9କୁ ଯେତେରେ ଗୁଣିଲେ ବି ଯାହା ଫଳ ବାହାରିବ ତାକୁ ମିଶେଇ ଦେଲେ ସେଇ 9। ତାଙ୍କର ମୂଳ ଯାହା ଶେଷ ସେୟା। ଦୁଃଖ ଗୁଣିତ ହେଲେ ବି ସେ ଯାହା, ସୁଖ ଗୁଣିତ ହେଲେ ବି ସେୟା। ସେ ହେଉଛନ୍ତି ଶୋକ ରହିତ, ସେ ହେଉଛନ୍ତି ହର୍ଷ ରହିତ ଆଜନ୍ମ। ତାପରେ କହୁଛନ୍ତି ନୀଳ କମଳ, ସେ ଯେମିତି ନୀଳ ପଦ୍ମ ଭଳିଆ ଚେହେରା ତାଙ୍କର, ଯେମିତି ମେଘ ଗମ୍ଭୀର ଘନ ମେଘ ଭଳିଆ ଘନ ସମଶ୍ୟାମଳ ବୋଲି ତାଙ୍କୁ କୁହାହେଇଛି। ଇଏ ହେଉଛି ରାମଙ୍କ ରୂପ। କହିଲା, ତଳିପାରେ ତାଙ୍କର ବଜ୍ର ଧ୍ୱଜା ଅଙ୍କୁଶ ଚିହ୍ନ ଅଛି। ଏହା ଈଶ୍ୱରମାନଙ୍କ ପାଖରେ ଦେଖାଯାଇଥାଏ, ଏଭଳି ଶାସ୍ତ୍ରରେ ବର୍ଣ୍ଣନା ଅଛି। ମୁନି ମନ ହାରିଣୀ ସେ, ତାଙ୍କର କଟି କିଙ୍କିଣି ଲଗେଇଛନ୍ତି, ଏଠି ବନମାଳା ପିନ୍ଧିଛନ୍ତି। ତାଙ୍କର ନଖ ଗୁଡ଼ା କେମିତି ଲାଗୁଛି? ଯେମିତି ପଦ୍ମ ଉପରେ ମୋତି ଅଛି। ଇଏ ହେଉଛି ଚରଣ କମଳ, ରକ୍ତ କମଳ, ରକ୍ତ ପଦ୍ମ ଉପରେ ଯେମିତି କିଏ ଗୋଟେ ମୋତି ଥୋଇ ଦେଇଛି ସେମିତି ଲାଗୁଛି। ଗୋସ୍ୱାମୀ ତୁଳସୀ ଦାସ କେଉଁ କଥାକୁ ଛାଡ଼ି ନାହାନ୍ତି ଆଜ୍ଞା। ନଖକୁ କହୁଛନ୍ତି ମୋତି ଭଳିଆ, ଏଠି କହୁଛନ୍ତି ଉଦରରେ ତ୍ରିବଳି ଶୋଭା ପାଉଛି, ଆଉ ନାଭିର ଗଭୀରତା କେହି ମାପି ପାରିବେ ନାହିଁ। ଏଭଳିଆ ହେଉଛନ୍ତି ରାମ। ରାମ ଅତି ସୁନ୍ଦର, ସୁନ୍ଦର ବର୍ଣ୍ଣ, ଅତି ସୁନ୍ଦର ମଥା, ଭାରି ମଧୁର ଲାଗେ ଦୋରଟି କଥା। ତାଙ୍କର କଥା ବି ସୁନ୍ଦର, ତାଙ୍କ ମଥା ବି ସୁନ୍ଦର। ସେ କୁଞ୍ଚିତ କେଶ ଥିଲା ତାଙ୍କର, ଇଏ ସଜଉଥିଲେ। ଆଜି ଏମିତିଆ ସଜଉଥିଲେ ତ କାଲି ଉପରେ ବେଣୀ ପାରିଦେଲେଣି, କେତେବେଳେ ପଛଆଡ଼େ ପାରିଲେଣି, କେବେ ଦୁଇଟା ବେଣୀ ଝୁଲେଇଲେଣି। ଇଏ ଖାଲି ରାମଙ୍କ ମା କରନ୍ତି ନା ଆଜ୍ଞା, ଆମ ମା ବି ଏହା କରନ୍ତି। ଖାଲି ଫରକ ଏତିକି ଯେ ରାମ ତାଙ୍କ ମାଆକୁ ଶେଷ ପର୍ଯ୍ୟନ୍ତ ଭୁଲି ନଥିଲେ, ସାବତ ମାଆକୁ ବି ଭୁଲି ନଥିଲେ। ଯେତେବେଳେ ଆସିଛନ୍ତି ପ୍ରଥମେ କୈକେୟୀକୁ ମୁଣ୍ଡିଆ ମାରିଛନ୍ତି। ଇଏ ହେଉଛନ୍ତି ରାମ। କିନ୍ତୁ ଆମ କଥା, ଆମେ ମାଆକୁ କେତେ କେତେ ମନେ ରଖିଛୁ ସେ କଥା ଦେଖିବା। ଆମେ କହୁଛୁ ଯେ ଦୋରଟି କଥା ଶୁଣିକି ମା ଖୁସି ହୁଏ। ଦୋରଟି କଥା ଶୁଣିଲେ ଆଗେ କିଏ ଖୁସି ନ ହୁଏ? ଯେଉଁ ବାଲକ କହା ତୋତଡ଼ି ବାତା ସୁନହୁ ମୁଦିତ ମନ ମାତୁ ଔର ପିତା। ଯେତେବେଳେ ପିଲାଟି ଦୋରଟି କଥା କହେ, ସେତେବେଳେ ମା ବାପା ନିଶ୍ଚିତ ଭାବରେ ଖୁସି ହୁଅନ୍ତି। ହସି ଏହି କୁର କୁଟିଲ କୁବିଚାରୀ, ଯେ ପର ଦୂଷଣ ଭୂଷଣ ଧାରୀ। କେବଳ ସେଇ ଲୋକଟି ତାକୁ ଥଟା ପରିହାସ କରିଥାଏ, ଦେଖୁନୁ କେମିତି ଖନେଇ ଖନେଇ କଥା କହୁଛି। ଯିଏ କେବଳ ପରର ଦୋଷକୁ ଦେଖିଥାଏ, ସେ କୁଟିଳ କୁଚକ୍ରୀ ଲୋକ ହିଁ, ତାକୁ କଥା ଭଲ ଲାଗିନଥାଏ। ଏଇଠି ହୁଏତ ଅଯୋଧ୍ୟା ରାଜଦରବାର ଭିତରେ ଜଣକୁ ଭଲ ଲାଗିନଥିବ, ମନ୍ଥରା ଗୋଟେ ଚରିତ୍ର ଅଛି, ପରେ କଥା ହେବା, ନହେଲେ ସମସ୍ତଙ୍କୁ ଭଲ ଲାଗିଛି ରାମଙ୍କର ଦୋରଟି କଥା। ଆମ ମାଆକୁ ବି ଭଲ ଲାଗେ, ରାମ ମାଆକୁ ବି ଭଲ ଲାଗେ। ଖାଲି ଫରକ ଏତିକି, ଆମେ ଆମ ମା ଭଲ ପାଉଥିବା ଦୋରଟି କଥାକୁ ଭୁଲି ଯାଉ, ରାମ ତାକୁ ଭୁଲି ନଥିଲେ। ଆମେ ଆଜି ଯେଉଁମାନେ ସହରକୁ ପଳେଇ ଆସିଛୁ ମାଆକୁ ଗାଁରେ ଛାଡ଼ିକିରି, ଆମେ ଆଜି କହୁଛୁ, ମା ତୁ ସର୍ବଂସହା, ତୁ ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରି ଖାଉଥିବୁ, ଏକା ଏକା ରୋଷେଇ କଲାବେଳେ ଆମର ଏଇ ଦୋରଟି କଥା ଠୁକୁରୁ ଠୁକୁରୁ ଚାଲି ତାକୁ ମନେ ପକାଉଥିବୁ। ବାସ୍, ତାକୁ ମନେ ପକାଉଥା, ଏକା ଏକା ରୋଷେଇ କରି ଖା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଇଏ ହେଉଛି ଆମ ମା କଥା। ରାମଙ୍କ ମା ବି ସେଇ ସ୍ନେହ କରୁଥିଲେ। ରାମ କିନ୍ତୁ ମାତୃ ଋଣ ଭୁଲି ନାହାନ୍ତି, ପିତୃ ଋଣ ଭୁଲି ନାହାନ୍ତି, ଭ୍ରାତୃ ଋଣ ଭୁଲି ନାହାନ୍ତି। ସମସ୍ତଙ୍କୁ ଆଦର କରିଛନ୍ତି, ସମସ୍ତଙ୍କୁ ସ୍ନେହ କରିଛନ୍ତି। ଆମେ ଯଦି ରାମ କଥା ଶୁଣୁଛେ ଆଉ ରାମଙ୍କୁ ଅନୁକରଣ କରିବେ, ରାମଙ୍କୁ ଅନୁସରଣ କରିବେ, ଆପଣ ସ୍ୱର୍ଗକୁ ଯିବେ ନ ଯିବେ ଭିନ୍ନ କଥା, ଆପଣଙ୍କ ପରିବାର ସ୍ୱର୍ଗ ହେଇଯିବ, ଏହା ନିଶ୍ଚିତ। ଆଜ୍ଞା, ରାମ କଥା ଶୁଣୁଥାନ୍ତୁ, ଆମ କଥା ଶୁଣୁଥାନ୍ତୁ, ୟାକୁ ଭଲ ପାଉଥାନ୍ତୁ। ଆଉ ରାମ କଥା ଆମ ପାଇଁ ମୋରାଲ ସାଇନ୍ସ ହଉ, ନୀତି ବିଜ୍ଞାନ ହଉ, ସେ ଭାବରେ ତାକୁ ଗ୍ରହଣ କରାଯାଉ। ରାମ ବନ୍ଦନୀୟ, ପୂଜନୀୟ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଅନୁକରଣୀୟ, ଅନୁସରଣୀୟ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।